ଘାଣ୍ଟି ଦେବା ହାତରେ।
ସେକୁ ସିଧା ସେ ସେଇ କଡ଼ା ଧୀରେ ଇଏ କରିକି ଦୁଇଟା ଖଡ଼ିକା ଧରିକି ମାରିଦେଲେ ଶିଙ୍ଗ ବାହାରିଯିବ।
ଏଇଥିରେ ଏମିତି ଘାଣ୍ଟି ଦେଲେ ବାହାରି ପଡ଼ିବ।
କୋଉଠି ଆଣିବାକୁ ଯାଇଥାନ୍ତି ନା କଣ?
ନାଇଁ ବା, ଜଣେ ଅଛି, ଜଣଙ୍କ ଉପରେ ଇଏ କରୁଛନ୍ତି, ଜାଣିପାରୁନି ଶଳା ମୂର୍ଖ କିଆ ଶଳା। ଦୋଷ ଅଛି ଟିକେ ଆଉ।
ଆରେ ସିଏ କଣ ଅଛି? ଏ ସେଥିରେ କଣ ପକେଇକି ଘାଣ୍ଟିବି? ଜିରା ରାଇସ୍, ଏ ଗଜପତି ଖାଇବେ।
ତମ ଉପରେ ଏମିତି ପଡିଲା ତା ଚୁପ୍ ହେଇଗଲା।
ଗଜପତି ମହାରାଜା ଖାଇବେ ନା କଣ?
ସ୍ଲୋ ମୋସନ କର, ସ୍ଲୋ ମୋସନ ଭଲ ଲାଗିବ।
ଇଏ ତ ସ୍ଲୋ।
ଏ କାହା ବାଟେ? ବାବୁଲା ସେମିତି ଥାଉ, ବାବୁଲା ସେମିତି ଥାଉ।
ଠିକ ଅଛି।
ମାଛ ମାନେ ଯଦି ଗୋଟେ ତିନି
ରାଜଟା ଟିକେ ଭିଡ଼ି ଦଉଟି ଆଡ଼ିକି, ଆଡ଼ିକି ବାହାରକୁ ଭିଡ଼ି ଦଉନୁ।
ଉପରକୁ।
ଆଉ ଟିକେ ଭିଡ଼ି ତୋରିକି, ବାସ୍, ଥାଉ, ସେମିତି ଥାଉ।
ସେ ପଡ଼ିଗଲାଣି ବା।
ସେ ପଡ଼ିଯିବ, ହବ, ଠିକ ହବ।
ପୋଡ଼ା ମାଛ।
ସେ କଥା ମାନେ ମାଛ ଦେଖାଯାଉନି। ତମେ ଆଇଫୋନ 12 14 ପ୍ରୋ ଗୋଟେ କିଣ।
ଦେଖାଯିବ।
2 ଲକ୍ଷ।
ଦେଖାଯିବନି, ରଡ଼ 100 100ରେ ତୁ କୋଉ ଦେଖାଯିବ।
କର କର କର।
ଏ ଜାଗା ହେଉଛି ସେଇ ଜାଗା ଯେଉଁଠି ମିନି ପିକ୍ଚର ଇଣ୍ଡଷ୍ଟ୍ରି କୁହାଯାଏ। ଏଠାରେ ପ୍ରତ୍ୟେକ ଏମିତି କୌଣସି ଓଡ଼ିଆ ପିକ୍ଚର ନାହିଁ, ସିରିଏଲ୍ ନାହିଁ ଯେଉଁଠି ଟଚଅପ୍ ହେଇନି, ନୂଆଠୁ ଧରିକି ପୁରୁଣା ଯାଏଁ। ଇଏ ସ୍ୱର୍ଗତ ଲିଙ୍ଗରାଜ ପାଇକରାଙ୍କ ଘର। ଇଏ ନିତାଇ ଗୌରଙ୍କ ମନ୍ଦିର। ଇଏ ଦେଖନ୍ତୁ ତାଙ୍କ ଘର। ମିନି ପିକ୍ଚର ଇଣ୍ଡଷ୍ଟ୍ରି ଷ୍ଟାଡ଼ିୟମ୍ କହିଲେ ବି ଅତ୍ୟୁକ୍ତି ହେବନି। ଏ ଘରର ନଜାରା ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ସବୁଆଡ଼େ ଦେଖେଇବି ମନ୍ଦିର। ଏ ମନ୍ଦିର ନାଟ ମନ୍ଦିର ୟାର, ସରି, ନିତାଇ ଗୁରୁ ମନ୍ଦିରଙ୍କର। ଏ ଗୁରୁ ୟା ଫ୍ରଣ୍ଟରେ ରହିଲେ ଗୁରୁଦେବଙ୍କ ମନ୍ଦିର। ହେଲା ସ୍ନାନ ମଣ୍ଡପ ତାଙ୍କର ସେଟା। ନିତାଇ ଗୌରଙ୍କ ସ୍ନାନ ମଣ୍ଡପ। ଇଏ ଭଣ୍ଡାର ଘର, ଏ ରୋଷେଇ ଘର ଦିଅଙ୍କର। ବର୍ତ୍ତମାନ ମନ୍ଦିରର ପହୁଡ଼ ପଡ଼ିଯାଇଛି। ସନ୍ଧ୍ୟା ଆଳତି ସମୟରେ ମୁଁ ଆପଣଙ୍କୁ ମନ୍ଦିରର ପୁରା ଦୃଶ୍ୟ ଦେଖେଇବି। ଏ ହେଲା ଶ୍ରୀ ନିତାଇ ଗୌରଙ୍କ ପୋଖରୀ। ଏକୁ ଦିଅଙ୍କ ପୋଖରୀରେ ବି, ଦିଅଙ୍କ ପୋଖରୀ ବି କୁହାଯାଏ। ମ୍ୟାକ୍ସିମମ୍ ଯେତେକ ଓଡ଼ିଆ ଫିଲ୍ମ ଯେଉଁମାନେ ଦେଖିଥିବେ, ଓଡ଼ିଆ ଫିଲ୍ମରେ ବି ଇଏ ମନ୍ଦିର, ଇଏ ଘର, ଇଏ ପୋଖରୀ ସବୁ ଆପଣମାନେ ଦେଖିଥିବେ। ଏଠି ଗୋଟେ ଫିସ୍ ନର୍ସରୀ ହେଇଛି, ହେଚେରୀ। ବହୁତ ବଡ଼ ଏରିଆ। ବର୍ଷା ଦିନ ଏ ଭିତରେ ସବୁ ପ୍ରକାର ଗଛପତ୍ର ଅଛି, ଯେଉଁ ଗଛପତ୍ର ମୁଁ ଯାଇକି ବର୍ତ୍ତମାନ ଦେଖେଇ ହେବନି, କାହିଁକି ଜଙ୍ଗଲ ହେଇଯାଇଛି ବର୍ଷା ଦିନ ଯୋଗୁଁ। ସବୁ ଛୋଟ ଛୋଟ ଗଛପତ୍ର ଉଠିଯାଇଛି, ଘାସ ଉଠିଯାଇଛି, ଯେଉଁ ଆମେ ପୁରା ବୁଲି ପାରିବାନି।
ଶ୍ରୀ ନିତାଇ ଗୌରଙ୍କ ମନ୍ଦିର। ଏ ମନ୍ଦିରର ପ୍ରତିଷ୍ଠାତକ ହେଉଛନ୍ତି ଶ୍ରୀଯୁକ୍ତ ଲିଙ୍ଗରାଜ ପାଇକରାୟ, ପୂର୍ବତନ ବିଶିଷ୍ଟ ଶିଳ୍ପପତି। ଯେମିତି ରାତି ବଢ଼ି ବଢ଼ିଯିବ, ସେମିତି ଏଠାରେ ପାରାମାନେ ପୁରା ମନ୍ଦିର କଭର କରିଦେବେ। ମନ୍ଦିରର ବର୍ତ୍ତମାନ ଯାହା ଦେଖାଯାଉଛି, କିଛି ଦେଖାଯିବନି ଉପର ଟପ୍ଟା। କିଛି କିଛି ପାରା ଆସିଗଲେଣି। ଏଠି ଯେଉଁ ପାରା ଯେତିକି ରହୁଛନ୍ତି, ତାକୁ କାଉଣ୍ଟ ବି କରିହେବନି। ଏ ମନ୍ଦିର ବ୍ୟତୀତ ଇଏ ଯେତେକ ଗଛ ପତ୍ର ଅଛି, ଇଏ ବି ପୁରା କଭର କରିବେ। ଇଏ ହେଲା ମୋ ଗାଁର, ମୋ ଓନ୍ ଭିଲେଜର ଦୃଶ୍ୟ। ମୋ ଗାଁର ଦୃଶ୍ୟଟି କେମିତି ଲାଗିଲା, ଆପଣମାନେ ପକ୍କା କମେଣ୍ଟ ଜରିଆରେ ଜଣାଇବେ। ମୋ ଗାଁର ପାରିପାର୍ଶ୍ୱିକ ସ୍ଥିତି, ଗଛ ପତ୍ର ପୁରା ଗ୍ରିନେରୀ ଗ୍ରିନେରୀ।
ଏଇଟା କ'ଣ ଯୋଉ ଘର ପରିକା କି?
ସେଟା କଣ୍ଟ୍ରୋଲ ରୁମ୍।
ଯାଉନ, କଣ୍ଟ୍ରୋଲ ରୁମ୍ କରେଣ୍ଟ ବନ୍ଦ କରିକି ଆସିବ।